ରନ୍ଧନ ଗ୍ୟାସ ଦରଦାମ ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ଓ ଧାରଣା। ରନ୍ଧନ ଗ୍ୟାସର ଅହେତୁକ ଦରଦାମ ପ୍ରତିବାଦରେ ସ୍ୱର ନିର୍ବାଚନ ମଣ୍ଡଳୀ ଓ ବାହାନଗା ମହିଳା ଓ ଯୁବ ବିଜୁ ଜନତା ଦଳ ତରଫରୁ ବାହାନଗା ବ୍ଲକ ଆଗରେ ଆଜି ମଧ୍ୟାହ୍ନରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଜୟ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ବାହାନଗା ଲକ୍ଷ୍ମୀ ମାର୍କେଟଠାରୁ ବିକ୍ଷୋଭ କରାଯାଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ବ୍ଲକ ପର୍ଯ୍ୟନ୍ତ ଆସିଥିଲେ। କେନ୍ଦ୍ର ସରକାରଙ୍କ ମାରଣା ନୀତି ଅନୁସାରେ ଗରିବ ମହିଳାମାନେ ରନ୍ଧନ ଗ୍ୟାସର ଦରଦାମ ବିରୋଧରେ ପଥରପେଣ୍ଟ ପଞ୍ଚାୟତର ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ପୂର୍ବତନ ଜିଲ୍ଲା ପରିଷଦ ଶରତ କୁମାର ରାଜ, ବାହାନଗା ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ସବିତା ଅଗସ୍ତି, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ଶିଅଳ, ବାହାନଗା ବିଜୁ ଯୁବ ବାହିନୀ ସଭାପତି ପ୍ରାଣକୃଷ୍ଣ ମଲ୍ଲିକ ଆଦି ଉପସ୍ଥିତ ରହି ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଶେଷରେ ବାହାନଗା ବିଡିଓ ଗୌରାଙ୍ଗଚରଣ ଘୋଷଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ବାହାନଗାରୁ ତିଳୋତ୍ତମା ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।